ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome to my channel Sasmita ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ଥିଲା ସୋମବାର, ହଁ, ସୋମବାର ଦିନର ଭିଡ଼ିଓ ବୋଧେ। ହଁ, ମାଘ ମାସ ସୋମବାର ଦିନର ଭିଡ଼ିଓ। ଆଉ ଆଜି ତ ମଙ୍ଗଳବାର, ମୁଁ ଏଡ଼ିଟ୍ କରୁଛି। ପୁଅ ପଳେଇ ସାରିଲାଣି, ମୁଁ କହୁଛି ଝିଅ, ପୁଅ ପଳେଇ ସାରିଲାଣି। ଏଇଟା ସକାଳର 7ଟା ବେଳେ ମୁଁ ଚା ବସେଇଥିଲି। ଆଉ ଚା ବସେଇକି ତାପରେ ଘର ଝାଡ଼ୁ ହରିକା କରିବି, କରିନଥିଲି, କିଛି କରିନଥିଲି। ଠାକୁର ପୂଜା ବି ହେଇନଥିଲା। ସକାଳୁ 7ଟା ବାଜିଲାଣି, କିନ୍ତୁ ରାତି ବି ଥିଲା। ଚା ବସେଇଥିଲି। ତାପରେ ଚା ପିଇ ସାରିଲା ପରେ ସବୁ ଚାଲିବ କାମ, କପଡ଼ା ସଫା। ଆଗକୁ ସବୁ କ'ଣ କ'ଣ କାମ ହେଉଛି, ସକାଳୁରୁ ତ ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖନ୍ତୁ। ଆଉ ସକାଳୁ ଗୋଟିଏ ମାନେ ଭଲ କଥା ହେଲା, ଆଉ ଏତେ ଏଇ ଟାଇମ୍ଟାରେ ଉଠିଲା ବେଳକୁ ଯେମିତି ଲାଗୁଛି ବହୁତ ଜଲ୍ଦି ଆମେ ଉଠିଗଲୁ, କିନ୍ତୁ 7ଟା ବାଜିଗଲାଣି, କିନ୍ତୁ ରାତି ମାନେ ପାଉନି।
ଝାଡ଼ୁ ମରା ହେଇଗଲା। ଝାଡ଼ୁ ମାରି ସାରିଲା ପରେ ଦେଖନ୍ତୁ
ଆପଣଙ୍କୁ ଏଇ ଦେଖେଇବି ନା ସୂର୍ଯ୍ୟ ଉଦୟ ହେଉଛନ୍ତି କେମିତି, ଦେଖିବେ ଆପଣ। 7ଟା, ହଁ, ସେତେବେଳକୁ 7ଟା ବୋଧେ ହେଇଯାଇଥିଲା, 7ଟା 5 10 କି 7:30 ପାଖାପାଖି ହେଇଥିଲା।
ଉଦୟ ହେଉଛନ୍ତି। ଖାଇ ହେଉନାହାନ୍ତି ଆପଣ ଦେଖିବେ, ଦେଖନ୍ତୁ।
କୁହୁଡ଼ି ବି ଥିଲା, ସୂର୍ଯ୍ୟ ଉଦୟ ଲେଟ୍ ହେଇଥିଲେ। ଆଉ ବ୍ଲଗ୍ଟିକୁ ପୁରା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖନ୍ତୁ କେମିତି ଲାଗୁଛି। ଭଲ ଲାଗିଲେ ଲାଇକ୍, ସେୟାର, ଗୋଟେ ଛୋଟିଆ ଲାଇକ୍ କରିବେ। ଲାଇକ୍ କଲେ ଟିକେ ଏନର୍ଜି ଆସିବ ଆଉ ଟିକେ ଭଲ ବ୍ଲଗ୍ ଦେବା ପାଇଁ, ଆଉ ଭଲ ଲାଗିବ ଆପଣମାନଙ୍କୁ ବି, ଆମମାନଙ୍କୁ ବି। ଟିକେ ଗୋଟେ ଛୋଟିଆ ଲାଇକ୍ କଲେ ମୋତେ ବି ଟିକେ ବହୁତ ଭଲ ଲାଗିବ, ଏନର୍ଜି ଆସିବ। ପୋଛା ମରା ସରିଲାଣି ଏତିକ, ଏତିକ ମରା ହେଇଯାଇଛି ଅଳ୍ପ। ଏତିକ ଦେଖ କେତେ କପଡ଼ା ସଫା ହେଇଗଲା। ତାପରେ ଟିକେ ମୋ ମୁହଁକୁ ଦେଖିଦିଅ, ଲଗେଇ ଦେଇଛି ମୁଣ୍ଡରେ। ତାପରେ ଏପଟେ ପୋଛା ମରା ହେବ। ତାପରେ ସବୁ ଧୋଇ ଧାଇ ଦେଇଛି, ସବୁ ସଫା। ଏବେ ଛୁଆ ସବୁ ଶୁଖି ସାରିଲାଣି। ଯାହା ଆଜି ପୂଜା ହେଇନି, ଲେଟ୍ ହେଇଗଲାଣି। ଟିକେ ନା ଭାତ ବସେଇ ଦେଇଛି, ଆଉ ଏଠି ଭଜା ବସେଇବି। ଡାଲି ସିଝିକି ରେଡ଼ି, କପଡ଼ା କିନ୍ତୁ ଶୁଖା ହେଇନି। ଆଉ ଟିକେ ବିନ୍ ଛୁଇଁ ଆଳୁ କାଟିଦେଲି। ତାପରେ ଠାକୁର ପୂଜା ସରିଗଲାଣି। ଦେଖ, ଠାକୁର ପୂଜା ସରିଗଲାଣି, କଦଳୀ ଖାଉଛି, ରେଡ଼ି ହେଇଗଲାଣି। ଚାଲନ୍ତୁ, ମୁଁ ବି ରେଡ଼ି ହେଇଗଲାଣି। ମାଘ ମାସ ସୋମବାର ଯେହେତୁ ଟିକେ ମୁଣ୍ଡ ଧୋଇ ଦେଇଥିଲି। ଆଉ ଦେଖେ କ'ଣ ହେଉଛି। ଆଉ ମନ୍ଦିର ଯିବି, ଆଗ ଆଗ ରେଡ଼ି କରେ, ତାପରେ ଭଜା ଭାଜିବି। ବିନ୍ ଛୁଇଁ ଆଳୁ ଟିକେ ଭଜା ବସେଇଦିଏ, ତାପରେ ଆଉ କ'ଣ କାମ ହେବ। ଚାଲନ୍ତୁ, ଆଉ ଯାହା ହେବ ଦେଖୁଛି। ଝିଅ ତ ପଳେଇଲାଣି, ଏବେ ପୁଅ ଆସିବ, ମା ପୁଅ ଆମେ ଯିବୁ ମନ୍ଦିରକୁ। କପଡ଼ା ସବୁ ଗଦା କରିଥିଲି, କପଡ଼ା ସବୁ ଶୁଖି ପୁରା ଖାଲି। ପୁଅ ଆସିଗଲା। ଆସିଗଲା, ଯିବା ମନ୍ଦିର। ଆଜି ସୋମବାର ତ, ମୁଁ ତୋତେ ଅପେକ୍ଷା କରିଥିଲି ଯେ ଆସିଲେ ଡ୍ରେସ୍। ଚାଲୁନୁ ଯିବା, ଆସିବା ସାଙ୍ଗେ ସାଙ୍ଗେ, ଆସିବା ସାଙ୍ଗେ ସାଙ୍ଗେ ଆସିବା। ଖାଇକି ଶୋଇବୁ ପଛେ ତୁ। ଆଉ ଏମିତି ତୁ ଶୋଇପଡ଼ିବୁ ଯଦି ମୁଁ ତାଲା ଦେଇକି ଯାଇପାରିବିନି। ଚାଲୁନୁ ଯିବା, ଆସିବା ସାଙ୍ଗେ ସାଙ୍ଗେ। ମୁଁ ଆସେ, ତାପରେ କଥା ହେଉଛି। ମା ପୁଅ ମନ୍ଦିର ଗଲୁ। ମନ୍ଦିର ଗଲା ପରେ ଆଉ ସେଠି ସେ ତ କ୍ଷୀର ଢାଳିଲା। ତାପରେ ମନ୍ଦିର ଟିକେ ଆପଣମାନଙ୍କୁ ବି ଦେଖେଇ ଦେଇଛି ବୁଲିକି। ତାପରେ ସେଠି ତା ବାପା ବି ଆସିଥିଲେ। ସେଠି ସିଏ ବି ପୂଜା କରିକିନା ସେ ପଳେଇଲେ ଅଫିସକୁ ତାଙ୍କର। ତାପରେ ଏଠି ଗଣପତିଙ୍କୁ ଦେଖନ୍ତୁ। ଆଉ ଏଠି ମନ୍ଦିରରେ ବହୁତ ବଢ଼ିଆ ଭିଡ଼ିଓ ହେଇଥିଲା।
ଆଉ ମୁଁ ପକେଇଛି, ଯେହେତୁ ମାଘ ମାସ ଲାଷ୍ଟ ସୋମବାର ଥିଲା, ମୁଁ ମାଘ ମାସ ସୋମବାର କରେ ତ ସେଥିପାଇଁ ଯାଇଥିଲୁ। ତାପରେ ଏଠି ଚାଲିଲା ସନ୍ଧ୍ୟାବେଳର ସବୁ ବାସନ ମଜା କାମ।
ସୋମବାର ଦିନ ବାଥରୁମ୍ ବି ସଫା କଲି, କାରଣ ଯେହେତୁ ଘର କଲର୍ ହେଇଥିଲା, ସେବେଠାରୁ ଗୋଟେ ଜିନିଷ ପଡ଼ିକି ରହିଥିଲା, ତାକୁ ବି ହେଇପାରିନଥିଲା। ତାପରେ ଏଠି ଫ୍ରିଜ୍ ଉପର ଶନିବାର ଦିନ ନା ନାଇଁ, ଶନିବାର ଦିନ ରାତିରେ କି ସଣ୍ଡେ ଦିନ ରାତିରେ ଆକୁ ସବୁ ଫ୍ରିଜ୍ ଉପରେ ସଜାଡ଼ିଥିଲି।
ପୁଅ ନେଇକି ଆସିଲା ନା ତାଙ୍କର ସ୍ୟାଣ୍ଡୱିଚ୍ ବନାହବ।
ଆପଣମାନେ ଦେଖିନଥିବେ। ତାପରେ ଏଠି ପୁଅ ସବୁ ତାର ଜିନିଷ ସବୁ ନେଇକି ଆସିଛି।
ମାନେ ସ୍ୟାଣ୍ଡୱିଚଟା ଇଏ କରାହବନି,
କ'ଣ କହିବ ଏଇନା, ଆପଣମାନେ ଶୁଣିବେ।
ମାନେ କୁକ୍, ହଁ, କୁକ୍ କରାହବନି, ସେମିତି ବନେଇବେ। ଆଉ ଭେଜିଟେବଲ୍ କ'ଣ କ'ଣ ଭେଜିଟେବଲ୍ ଯିବ?
ଭେଜିଟେବଲ୍ସ କଟ୍ ଅନିଅନ୍ ଯିବ, ଟମାଟୋ ଯିବ ଆଉ ଇଏ କ୍ୟାପ୍ସିକମ୍, ବାସ୍ ଏତିକି। ଆଉ ଯଦି ଗାଜର ଅଛି ତାହେଲେ ତାକୁ ଚପ୍ କରାହବ। ତାପରେ ତା ଦେହରେ ମେୟୋନିଜ୍ ସେଇଠି ସ୍କୁଲରେ ଗୋଳା ହବ। ତାପରେ ବ୍ରେଡ୍ ଉପରେ ମେୟୋନିଜ୍ ଲଗାହବ, ଟମାଟୋ କେଚପ୍, ବଟର ଲଗାହବ।
ଚପ୍ କରିକି ନବୁ ନା?
ଚପ୍ କରିକି ନିଆହବ, ସବୁ ମିକ୍ସ କରିକି, ଅଲଗା ଅଲଗା ନୁହଁ, ସବୁ ମିକ୍ସ କରିକି ନିଆହବ।
ଆଉ ସବୁ କ'ଣ ନେଇକି ଆସିଛୁ?
ଏ କେଚପ୍, ଟମାଟୋ କେଚପ୍, ମେୟୋନିଜ୍, ଚାରିଟା ପିସ୍ ବଟର କହିଛନ୍ତି। ଆଉ ଏ ଚିଜ୍ ପାଞ୍ଚଟା ସ୍ଲାଇସ୍ ଅଛି ଏଥିରେ।
ଆଉ ଏଇଟା ବ୍ରେଡ୍।
କହି ବ୍ରେଡ୍ କ'ଣ ସେ ଘରେ ତ କିଛି ବନିବନି, ସେ ଏଇନା ଛୋଟ ପ୍ୟାକେଟ୍।
ଡାଇରେକ୍ଟ ଯିବ। ହଁ, ଆଉ ଏଇଟା ଗୁପଚୁପ।
ହଁ।
ଗୁପଚୁପ ଆଉ
ଖୋଲା କ'ଣ?
ଖାଇବାର ପ୍ଲାନିଂ କେତେବେଳେ ଥିଲା, ଆଜି ଆଣିଛି।
ଏଇଟା ସାନିଟାଇଜର। ଆଉ ଏଇଟା କ'ଣ ପାଇଁ ଖାଲି କ'ଣ ଆଣିଛ?
କ'ଣ?
ଗୁପଚୁପ ପ୍ୟାକେଟ୍ ବାଲା ନ ଆଣିକି ଖୋଲା?
ଗୁପଚୁପ ପ୍ୟାକେଟ୍ ମାନେ ଖୋଲା, ହଁ, ସେ ପ୍ୟାକେଟରୁ ସେ କାଢ଼ିକି ଦେଇଛନ୍ତି।
ଓହୋ।
ପ୍ୟାକେଟରୁ ଏଇଟା କାଢ଼ିକି ଦେଇଛନ୍ତି। ଆଉ ଏଇଟା ଆମର
ପୁରା ଭୁଲି ଯାଇଛି। କାଲିର ହେୟାର ପ୍ୟାକ୍ ଥିଲା ଯେଉଁ ଲଗେଇଛି ଆଜି, ଲଗେଇକି ପୁରା ମୁଣ୍ଡ ଧୋଇକି ପୁରା ମାନେ ଇଏ ହେଇଯାଇଛି, ମୁଣ୍ଡ ଥଣ୍ଡା ହେଇଯାଇଛି। କାଇଁ ବଜଉଛୁ?
ଏଇନା ମୁଁ ଗୋଟେ ଏଇନା ପ୍ରିପାରେସନ୍ କରିବି।
ଟିକେ ଭାତ ଥିଲା, ଭାତ ଡାଲି ଖାଇଲା ଇଏ। ଆଉ ଭାତ ଡାଲି, ତା ପାଇଁ ବିନ୍ ଛୁଇଁ ଆଳୁ ଟିକେ ଭଜା କଲି, ଖାଇଲା। ଆଉ ଡାଲି ଅଛି, ବିନ୍ ଛୁଇଁ ଆଳୁ ଭଜା ହେବ। ତାପରେ ହଁ, ଭଜା ହେଇଗଲେ ହେଇଯିବ, ଖାଇଦେବୁ। ଆଉ ତାପରେ ଏଇନା ବାସନ ମାଜିକି ଆସିଲି। ପାଣି ଆସିବ ଏବେ 8ଟାରେ, 8ଟା ବାଜିବାକୁ 5 ମିନିଟ୍ ଥିବ, ପାଣି ଛାଡ଼ିବେ, ପାଣି ଆସିବ। ଏଇ ସିଟି ମାରିଲେଣି କହୁ କହୁ। ପାଣି ଭରା ହେବ ଏଇନା।
ରୁଟି ହେଇସାରିଲାଣି, ଏଇଟା ଅସନା ହେଇଛି, ଆଉ ଭଜା ବସିଛି, ବିନ୍ ଛୁଇଁ ଆଳୁ ଭଜା। ତ ରୋଷେଇ ପୁରା ସରିଗଲା। ଦେନ ବିନ୍ ଛୁଇଁ ଆଳୁ ଭଜା ଆଉ ବେଲଣା କାଠି ହେରିକା ସବୁ ଧୁଆ ଧୁଇ ସରିଗଲାଣି ମୋର। ଆଉ ଖାଲି ଭଜାଟା ହେଇଗଲେ ଏଇ ଜାଗାଟା ପୋଛିବି। ଆଉ ଏଠି ବାସନ ତାୱା ହେରିକା ପଡ଼ିଛି, ମୁଁ ଯାଉଛି ମାଜିଦେବି। ଆଉ ଟିଫିନ୍ ଛୁଆଙ୍କର ସବୁ ମଜାମଜି ହେଇସାରିଛି। ଚାଲନ୍ତୁ କରୁଛି। ତାଙ୍କର ଟିଫିନ୍ ଜଣଙ୍କର ମଜା ହେଇଥିଲା, ଆଉ ଜଣଙ୍କର ବାକି ଥିଲା। ସାଙ୍ଗେ ସାଙ୍ଗେ କରିକି ମାଜିକି ଥୋଇଦେଲେ ସକାଳୁ ଫ୍ରେଶ୍।
ଏଇଟା ଥିଲା ସୋମବାର ଦିନର ବ୍ଲଗ୍। ସୋମବାର ଦିନର ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତର ବ୍ଲଗ୍ ଥିଲା। ଆଉ ଏଠି ବାସନ ମଜା ହେଇଗଲା, ଖିଆପିଆ କିନ୍ତୁ ହେଇନଥିଲା। ରାତିର ଖାଦ୍ୟ ଥିଲା ରୁଟି, ବିନ୍ ଛୁଇଁ ଆଳୁ ଭଜା, ଡାଲି। ଆଉ ବ୍ଲଗ୍ଟିକୁ ଭଲ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ମଣିଷ ମାତ୍ରକେ ତ ଭୁଲ ହିଁ ରହିଛି, ଭୁଲ ହିଁ ହେବ। ଆଉ ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି ଭଲ ଦେବା ପାଇଁ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ହେଉଛି କି ଖରାପ ହେଉଛି। ରହୁଛି, ଜୟ ଜଗନ୍ନାଥ।